ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ହଁ, ଭାରି ସେ ହ ସର ହୋଏ ଭାରିଓ ଆର୍ ସେ ହ।
ଆଜ୍ଞା।
ହଁ।
ଏ ଯେନ୍ ମାଁ ବ୍ରଜେଶ୍ୱରୀଙ୍କର ପୂଜା ହଉଛେ, ଚାଲିଛେ, ଏଇଟା କେତେ ବରଷ ହେଲା, କାଣା କାଣା ସବୁ ଟିକେ ଆମକୁ ଡିଟେଲରେ କହୁନ୍ ତ।
ଏଟା ଚାଲତେ ଲାଗୁଛେ।
50 ବରଷ ଉପରେ ହେଇଗଲା।
ହଁ।
ଆଚ୍ଛା।
ଚାଲତେ ଲାଗୁଛେ ଆରୁ ଦୁଇ ସାଇଡ୍ ପର୍ବ ପାଳନ କରି ଯାଉଛନ୍ ଆରୁ ଲୋକ ସମାଗମ ହଉଛେ, ଯାତ୍ରାଟା ଆଗକେ
କେତେ ଲୋକଙ୍କର ସମାଗମ ହଉଥିବା?
ଲୋକଟା 20-30 ହଜାର ଲୋକ ସମାଗମ ହଉଥିବା।
ଆଚ୍ଛା, ଏ ଆଖର ପାଖର ଗାଁର ସଭେ ଆଏସନ୍?
ହଁ, ବହୁତ ଦୂରରୁ ଆଉଛନ୍।
ଆଚ୍ଛା, କାଣା କାଣା କାର୍ଯ୍ୟକ୍ରମ ହେସେ, କେତେ ଦିନ ଚାଲছে ପୂଜା?
ପୂଜାଟା ଦିନେ ଆଏ।
ଆଚ୍ଛା, ଆଉ କାର୍ଯ୍ୟକ୍ରମ କାଣା କାଣା ଅଛେ?
କାର୍ଯ୍ୟକ୍ରମ ଦୁଇ ଆଡ଼େ ନାଚ ଚାଲିଛେ।
ଆଚ୍ଛା।
ଇହାଦେ କୀର୍ତ୍ତନ ବାର୍ତ୍ତନ, ବାଜା ଫାଜା, ଘଣ୍ଟ ଫଣ୍ଟ ଯେନ୍ ବହୁତ।
ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେସି।
ହଁ, କାର୍ଯ୍ୟକ୍ରମ ବହୁତ ହେବା ଇହାଦେ। କୃଷ୍ଣଗୁରୁ ଫୃଷ୍ଣଗୁରୁ ବହୁତ ହେବା।
ଆଚ୍ଛା, ମାଁ ବ୍ରଜେଶ୍ୱରୀ କେ ଦେବୀ, କେନ୍ ଦେବୀର ଅବତାର ଅଛନ୍?
ମାଁ ବ୍ରଜେଶ୍ୱରୀ ଏଟା ମା ଭଗବତୀଙ୍କର ଅବତାର ହେ, ରାଧାଙ୍କର ଅବତାର ହେ, କୃଷ୍ଣଙ୍କର ଅବତାର, ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର ଅବତାର ହେ, ମଙ୍ଗଳା ଦୁର୍ଗାଙ୍କର ଅବତାର ହେ, କାଳୀଙ୍କର ଅବତାର ହେ।
ଏ ପୂଜା କେନ୍ ତିଥି, କେନ୍ ବାରରେ ହେସି?
କାର୍ତ୍ତିକ ମାସ ଉଆଁସ ବାର 7 ଦିନ ତିଲ ସପ୍ତମୀକେ ଏଇଟା ପୂଜାଟା ହେସି।
କାର୍ତ୍ତିକ ମାସ
ଦିନେ ହେବା, ରାତ ହେଇଗଲେ ଯାତ୍ରା ପର୍ବ ସକାଳୁ ବନ୍ଦ ହେଇଯାସି। 13 ପରମ୍ପରା ସବୁଦିନ ପୂଜା ଚାଲିଥିବା ମନ୍ଦିରରେ।